Hello guys, welcome back to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ରାଜଶ୍ରୀ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆଜି ଆମେ ଯାଉଛେ ନେପାଳରେ ଥିବା ଗୁପ୍ତେଶ୍ୱର ମହାଦେବ, ଯେଉଁଠି ଗୁମ୍ଫା ଭିତରେ ସ୍ୱୟଂ ମହାଦେବ ବାହାରିଛନ୍ତି। ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କୁ ମୁଁ ପୁରା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ମୁଁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ସେମିତି ଦେଖିପାରୁଥିବେ, ମାନେ ବହୁତ ତଳକୁ ଆମକୁ ଯିବା ପାଇଁ ପଡ଼ିବ। ଲୋକ ସବୁ ଲାଇନ୍ ବି ରଖିଛନ୍ତି ଏଠି, ଟିକଟ୍ ବି କାଟିବା ପାଇଁ ପଡ଼େ। ଆଉ ଆମେ ଯେତେ ତଳୁ ତଳକୁ ଯିବା, ସେତେ ଅନ୍ଧାର ହେଇଯିବ। ସେଠି କିଛି ଲୋକଙ୍କର, ମାନେ ଯେଉଁମାନେ ବ୍ରିଥିଂ ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଥିବ, ସେଠି ଅକ୍ସିଜେନ୍ ଲେବୁଲ୍ ବି ଟିକେ କିଛି ଲୋକଙ୍କର କମ୍ ହେଇପାରେ। ଆଉ ସେଠି ପୁରା ଅନ୍ଧାର, କିଛି କିଛି ଜାଗାରେ ଲାଇଟ୍ ଦିଆହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଭିତରକୁ ଯାଉଛୁ ଏବେ। ସେଠି ବହୁତ କେୟାରଫୁଲି ଯିବା ପାଇଁ ପଡ଼ିବ ସାଙ୍ଗମାନେ। ଗୋଟେ ସାଇଡ଼୍ରେ ଆସିବେ, ଗୋଟେ ସାଇଡ଼୍ରେ ଆମେ ଯିବୁ। ଆଉ ସେଠି ସବୁବେଳେ ପାଣି, ଯେହେତୁ ପାହାଡ଼ ଉପରୁ ହିଁ ମାନେ ପାଣି ଝରୁଛି ଭିତରକୁ। ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମ ମୁଣ୍ଡ ଉପରେ ମାନେ ପାହାଡ଼। ଆମେ ବହୁତ କେୟାରଫୁଲି ଭିତରକୁ ଆମେ ଯାଉଛୁ। ଆଉ ସେଠି ଦର୍ଶନ କରିବା ପାଇଁ ହେଲେ ବହୁତ ତଳକୁ ଯିବା ପାଇଁ ପଡ଼ିବ। ପ୍ରଭୁଙ୍କୁ ଦର୍ଶନ ପାଇଁ କଷ୍ଟ ତ ଟିକେ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୁପ୍ତେଶ୍ୱର ମହାଦେବ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ମହାଦେବ। ଯେହେତୁ ପ୍ରଭୁ ଏଇ ପାଣି ପାଖରେ ବାହାରିଛନ୍ତି, ବହୁତ ଭିତରକୁ, ସେଠିକି କେହି ଯାଇପାରିବେନି ଦର୍ଶନ ପାଇଁ। ସେଥିପାଇଁ ଏମିତି ଲୋକଙ୍କ ପାଇଁ ଦେଖା କରିବା ପାଇଁ ଏଠି ଆମେ ପ୍ରଭୁଙ୍କୁ ସିଏ ବାହାରେ ପୂଜା କରୁଛନ୍ତି, ଯେଉଁଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦର୍ଶନ ପାଇଁ କେବଳ ଆସୁଛନ୍ତି ଯେଉଁ ତୀର୍ଥ ଲୋକ ସବୁ ଆସୁଛନ୍ତି ଦର୍ଶନ ପାଇଁ। ଆଉ ସେଠୁ ସାଙ୍ଗମାନେ, ଆମେ ଦର୍ଶନ କରିକି ଆସିଲା ପରେ ଆମେ ଆସିଗଲୁ ଡେଭିଲ୍ସ ଫଲ୍, ଯେଉଁଠି ଆମେ କିଛି ସପିଂ ବି କଲୁ। ଆଉ ସପିଂ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ ଦେଖିବା ପାଇଁ ଡେଭିଲ୍ସ ଫଲ୍। ଆଉ ବହୁତ ସୁନ୍ଦର ଜାଗା ସେଠି। ଆଉ ସେଠି ଆମେ ଟିକଟ୍ କାଟିକି ଯିବା ପାଇଁ ସେଠି ପଡ଼ିବ। ସେଠି ଆମେ ଗଲା ପରେ ଯେମିତି ଆମେ ଗୁପ୍ତେଶ୍ୱର ମହାଦେବ ଆମେ ଶିବଙ୍କୁ ଦେଖିଲେ, ସେଠି ସେମିତି ଗୁମ୍ଫା ଭିତରେ ଶ୍ରୀ ଗଣେଶ ଆବିର୍ଭାବ ହେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମର ଏଠି ସମସ୍ତେ ଲାଇନ୍ରେ ଲାଗିଛନ୍ତି, ବହୁତ ଭିଡ଼ ବି ହେଇଛି। ସେତେ ବି ଲାଇଟ୍ ଏଠି ନାହିଁ। ଏଠି ଆମର ଶ୍ରୀ ଗଣେଶ ଏଠି ଆବିର୍ଭାବ ହେଇଛନ୍ତି। ଦେଖିପାରୁଥିବେ ରାସ୍ତା ମାନେ କେମିତି ହେଇଛି। ରାସ୍ତା ତ ନାହିଁ, ଆମକୁ ଏସବୁ ପାହାଡ଼ ପଥର ଡେଇଁକି ଆସିବା ପାଇଁ ପଡ଼ିବ। ସାଙ୍ଗମାନେ, ସେଠି ଦର୍ଶନ ସାରି ଆମେ ଆସିଲୁ ବିନ୍ଧ୍ୟଗିରି ବାସିନୀ। ଆପଣମାନେ ଏଠି ଦେଖିପାରୁଥିବେ, ବିନ୍ଧ୍ୟଗିରି ବାସିନୀରେ ସେଠି ମା ମଙ୍ଗଳା ମାଙ୍କର ସେଠି ମନ୍ଦିର ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପ୍ରକାର ମନ୍ଦିର ଅଛି। ରାମ ଲକ୍ଷ୍ମଣଙ୍କର, ରାମ ସୀତାଙ୍କର, ରାଧାକୃଷ୍ଣଙ୍କର, ସମସ୍ତଙ୍କର ଏଠି ଆପଣ ଦର୍ଶନ କରିପାରିବେ। ଆଉ ସାଙ୍ଗମାନେ, ଏ ଜାଗାଟି ପାହାଡ଼ ଉପରେ। ଏଠି ଯିବା ପାଇଁ ହେଲେ ଲିଫ୍ଟରେ ବି ଯିବା ପାଇଁ ପଡ଼ିବ, ତା ସହିତ ନହେଲେ ପାହାଚ ଯିବା ପାଇଁ ବି ପଡ଼ିବ। ଲିଫ୍ଟରେ ଗଲେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ, ଆଉ ଷ୍ଟେପ୍ରେ ଗଲେ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ତ ଆମେ ଏଠି ଲିଫ୍ଟରେ ଯାଇଥିଲୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି।